ଆଉ ପ୍ରିୟଙ୍କା ହେଉଛି ଅଣନାତୁଣୀ ପଣ୍ଡିତ ନେହେରୁଙ୍କର। କେଉଁ ରୟାଲ ଫ୍ୟାମିଲି? ଆଏ ନରେନ୍ଦ୍ର ମୋଦି, ତମ ଭଳିଆ 20 ଟଙ୍କିଆ ଲୋକ ନୁହଁ ସେ। ତମ ଭାଗ୍ୟ ଭଲ, ଗୋଟେ ହେଇଯାଇଛ ଭାରତର ପ୍ରଧାନମନ୍ତ୍ରୀ। ହେଇ ତମେ ବେପାର କରି 20 ପଇସା ଚାହା ବିକ୍ରି କରୁଥିଲ, ତମେ 20,000 କୋଟି ଖାଇସାରିଲଣି। ତୁରନ୍ତ ଖୋଲୁନି କାହିଁକି?
ଖୋଲି ସାରିଲେଣି ଆରମ୍ଭ।
8 ବର୍ଷ କି ସେ ଖୋଲା? ଏଗୁଡ଼ା ଚୁଚୁନ୍ଦ୍ରା, ଆଉ ଏ ଚୁଚୁନ୍ଦ୍ରା ଖୋଲା। ବିରାଟ ଗଭୀର କଂଗ୍ରେସର ନରେନ୍ଦ୍ର ମୋଦି। ତମ ବାପା ଚା ବିକ୍ରି କରୁଥିଲେ, ତମେ ତାକୁ ସାହାଯ୍ୟ କରୁଥିଲ। ତମ ବିଣ୍ଡି ମଲାଣି ହାତରୁ। ହାଁ, କ'ଣ ଭାସିଗଲା ଏଇଠୁ? ତାଙ୍କ ଫିଟିଙ୍ଗ ବିକ୍ରି ହେଲା 2 ଲକ୍ଷ କୋଟି ହେଇଥାନ୍ତା ହେଲେ, 2 କୋଟି ମାତ୍ର। ଏ ତମେ ଭଳିଆ କ'ଣ ଚା ଫେଣ୍ଟିକି 20 ପଇସା ପାଇବ? ହଁ, ସେ ନେହେରୁ ପରିବାରର ବୋହୂ। ଆଏ ମୋତି ବୋହୂ, ନେହେରୁ ପରିବାରର ବୋହୂ କିଏ? ପ୍ରିୟଙ୍କା ଗାନ୍ଧୀ କଥା, ସୋନିଆ ଗାନ୍ଧୀ କଥା କହୁଛି। ଆଉ ପ୍ରିୟଙ୍କା ହେଉଛି ଅଣନାତୁଣୀ ପଣ୍ଡିତ ନେହେରୁଙ୍କର। କେଉଁ ରୟାଲ ଫ୍ୟାମିଲି? ଆଏ ନରେନ୍ଦ୍ର ମୋଦି, ତମ ଭଳିଆ 20 ଟଙ୍କିଆ ଲୋକ ନୁହଁ ସେ। ତମ ଭାଗ୍ୟ ଭଲ, ଗୋଟେ ହେଇଯାଇଛ ଭାରତର ପ୍ରଧାନମନ୍ତ୍ରୀ। ହେଇ ତମେ ବେପାର କରି 20 ପଇସା ଚାହା ବିକ୍ରି କରୁଥିଲ, ତମେ 20,000 କୋଟି ଖାଇସାରିଲଣି। ହଁ, ଖାଲି କେବଳ ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST, 3ଟା ବନ୍ଦର, 2ଟା ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ଟା ବିକ୍ରି କରିଦେଲ, ଯେଉଁଠି 90,000 କୋଟି ଟଙ୍କାର ବ୍ରାଉନ୍ ସୁଗର ଧରା ହେଇଥିଲା। କୁଆଡ଼େ ଗଲା ସେ ବ୍ରାଉନ୍ ସୁଗର? ହଏ ନରେନ୍ଦ୍ର ମୋଦି, କୁଆଡ଼େ ଗଲା? ସିଜ୍ ହେଇଥିଲା। ଅଲାଜୁକ, ତମେ ନେହେରୁ ପରିବାରଟି ହାତ ମାରୁଛ। ହଇରେ, ନେହେରୁର ବାପା ଶୁଣିଥା, ମୋତିଲାଲ ନେହେରୁ, ସେ କହିଥିଲେ ଏଲାହାବାଦରୁ ଦିଲ୍ଲୀ ମୁଁ ରୋଡ଼ ତିଆରି କରିଦେବି, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ତମେ ପରମିସନ୍ ଦିଅ। ଆରେ 150 ବର୍ଷ ତଳେ ତାଙ୍କ ବାପା ଆନନ୍ଦ ଭବନ କରିଥିଲେ ଏଲାହାବାଦରେ, ଯାହାର ଦାମ ହେଉଛି 500 କୋଟି, ସେ ଡୋନେଟ୍ କରିଛନ୍ତି ଲୋକଙ୍କ ପାଇଁ। ସେ ପରିବାର ଇଏ। ଆରେ ପଣ୍ଡିତ ନେହେରୁ ଯେତେବେଳେ ପାଠ ପଢ଼ୁଥିଲେ, ଡେଲି ଗୋଟେ କାରରେ ଯାଉଥିଲେ ଲଣ୍ଡନ ଅକ୍ସଫୋର୍ଡ। ଲଣ୍ଡନର ପ୍ରିନ୍ସ ତାଙ୍କ ବାପାକୁ କହିଲେ, ଆଜ୍ଞା, ଗୋଟେ ଇଣ୍ଡିଆର ଗୋଟେ ଲୋକ ଆଇଛି, ଡେଲି ଗୋଟେ କାରରେ ଯିବ, ଡେଲି ଡ୍ରେସ୍ ହଳେ ପିନ୍ଧିବ, ମୁଁ ପିନ୍ଧିବି ନା। ଆଉ ଯା। 7 ଦିନ ଯେମିତି ଯାଇଛି, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମନା କରିଦେଲା, କହିଲା ଆମେ ଯୋଗେଇ ପାରିବୁନି, କାରଣ ଯାହା ଏକ୍ସପେଣ୍ଡିଚର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦିଏ। ବନ୍ଦ ହେଇଗଲା। ସେ ହେଉଛି ନେହେରୁ, ମୋତିଲାଲ ନେହେରୁ ପୁଅ। ତା ପୁଅର ଷ୍ଟାମ୍ପ ପେପରଟା ୱିଡ୍ର କରିଦେଲୁ। ଇନ୍ଦିରା ଗାନ୍ଧୀ ମହିଷୀ ମହିଳା, ପାକିସ୍ତାନ ଦି ଭାଗ କରି ବାଂଲାଦେଶ ସୃଷ୍ଟି କରିଛି, ବ୍ୟାଙ୍କ ଜାତୀୟକରଣ କରିଛି ବୋଲି ସମସ୍ତେ ଆମେ ଗାଡ଼ିରେ ଚଢ଼ୁଛୁ। ଛୋଟ ବେପାରୀଠୁ ମୂଲିଆଠୁ ଖଟିକିଆଠୁ ଶିଳ୍ପପତି ସମସ୍ତେ ଲୋନ୍ ନେଇଛନ୍ତି। ହଇରେ, ତା ଷ୍ଟାମ୍ପ ପେପର ୱିଡ୍ର କରିଦେଲୁ। ଯେଉଁ ରାଜୀବ ଗାନ୍ଧୀ ମୋବାଇଲ ଧରିକି ବୁଲୁଛନ୍ତି ସମସ୍ତେ, ଇଲେକ୍ଟ୍ରୋନିକ୍ ଡେଭଲପ୍ କରାଇଛି, ତା ଖେଳରତ୍ନ ୱିଡ୍ର କରିଦେଲୁ। ଆରେ ସୋନିଆ ଗାନ୍ଧୀ ଭଳିଆ ନେତ୍ରୀ ଯେ ମନମୋହନ ସିଂ 10 ବର୍ଷ ପ୍ରାଇମ୍ ମିନିଷ୍ଟର କରାଇଛି, ତାକୁ 42 ଘଣ୍ଟା ଇଡି ଜରିଆରେ, ତା ପୁଅ ରାହୁଲ ଗାନ୍ଧୀକି 82 ଘଣ୍ଟା ଇଡି ଜରିଆରେ ଆର୍ଗୁମେଣ୍ଟ, ଜାରା, ତାକୁ ଜେଲ୍, ତାକୁ ପରେ ସଂସଦ ପଦରୁ ରିଜେକ୍ଟ। ଅଲାଜୁକ ନରେନ୍ଦ୍ର ମୋଦି, ଜବାବ ଦେବେ ଲୋକ 2024ରେ।
ସାର୍, ବେଲ୍ ମିଳିଗଲା। ସାର୍, ରାହୁଲ ଗାନ୍ଧୀକୁ ବେଲ୍ ମିଳିଗଲା, ଆଉ କିଛି ଅସୁବିଧା ନାହିଁ।
କିଛି ତାର ହବନି। କ'ଣ ହବ କି ତାର? ଇଏ ଖାଲି କରିଦେଲେ ହେଇଯିବ? ଏ ଜୁଡ଼ିସିଆଲଟାକୁ ଭାବିଛି କ'ଣ ଶସ୍ତା? ମହାନ ଜୁଡ଼ିସିଆଲ, ଜଜ୍ମାନଙ୍କୁ ସମ୍ମାନ। ଆର ସବୁ ଜଜ୍ କ'ଣ ସମାନ? ଆର ଯେଉଁ ଜଜ୍ ଆକୁ ପନିସମେଣ୍ଟ ଦେଇଥିଲା, ଆରେ ସେ ଜଜ୍କୁ ପ୍ରମୋସନ୍ ଦେଇଛନ୍ତି 3 ଦିନ ପରେ। ଏଡ଼ିକି ଅଲାଜୁକ ମାନେ ନରେନ୍ଦ୍ର ମୋଦି, ଗୁଜୁରାଟ ସରକାର। ଲଜ୍ଜା, ଘୋର ଲଜ୍ଜା। ନେହେରୁ ପରିବାର, ନେହେରୁ ପରିବାର, ଦେଶ ସ୍ୱାଧୀନତାରେ ତାଙ୍କ ଦାନ ଅତୁଳନୀୟ। ତେଣୁ ରାହୁଲ ଗାନ୍ଧୀ ଯେଉଁ 8000 କିଲୋମିଟର ଟୋକାଟା ଚାଲିଲା, ଏ ତମେ ଏତେ ଟୋକା ଚାଲିପାରିବ 8000 କିଲୋମିଟର? ଆରେ ଚାଲିପାରିବ? ଇଣ୍ଡିଆର କିଏ ଅଛି ଟୋକା? 8000 କିଲୋମିଟର ଯେଉଁ ଗଲା, କୋଟି କୋଟି ଲୋକଙ୍କୁ ଦେଖା କଲା, ଇଏ ଆଉ ରାତିରେ ଶୋଇପାରୁନି, ଖାଲି ପରିସ୍ରା ହେଇଯାଉଛି। ୟାର ଗୋଟେ ବଟଲ ଧରିକିରି ଇଏ କୋର୍ଟ ଭିତରେ ବୁଲିଲାଣି ନରେନ୍ଦ୍ର ମୋଦି, ପରିସ୍ରାକୁ ବା ବାଟରେ କାଢ଼ିବା ପାଇଁ।
ପୁରା ପରିସ୍ରା, ଆଉ କିଛି ଦିନ ହେଲେ ଝାଡ଼ା ହେଇଯିବ। ତାପରେ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର।